ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯେଉଁ ଅଣ୍ଡର ଏଜ୍ ଓଭର ଏଜ୍ ପିଲାମାନଙ୍କ ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଯେଉଁମାନେ ଡାଉଟ୍ରେ ଅଛନ୍ତି, ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ। ଏଇ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ ଯେ କେଉଁମାନଙ୍କୁ କାଟିବ, କେଉଁମାନଙ୍କୁ ରଖିବ, କିମ୍ବା ପୋଷ୍ଟ ଭାକାଣ୍ଟ ବି ଅଛି କିନ୍ତୁ ପିଲାମାନଙ୍କୁ ସେ ନେଉନାହିଁ କ'ଣ ପାଇଁ, ସେ ମେରିଟ୍ ଲିଷ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ କରିଛି। ତ ସବୁ ଜିନିଷ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ନୋଟିସ୍ଟି ବାହାରିଥିଲା, ଆପଣଙ୍କ ପ୍ରଥମେ ଯେଉଁ ନୋଟିସ୍ଟି ବାହାରିଥିଲା OSAP IRB ପାଇଁ, ଷ୍ଟେଟ୍ ସିଲେକ୍ସନ୍ ଓଡ଼ିଶା ପୋଲିସ କଟକ ତରଫରୁ ଯେଉଁ ବାହାରିଥିଲା, ତ ଡେଟ୍ ଦେଖିପାରୁଥିବେ ଏଠି 22/9ରେ ବାହାରିଥିଲା। ତ ସେଥିରେ କ'ଣ ମେନସନ୍ ହେଇଥିଲା? ତ ସେଥିରେ ମେନସନ୍ ହେଇଥିଲା ଯେ ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ଅଛି? ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 1360। କେତେ ପୋଷ୍ଟ ଅଛି ଆପଣଙ୍କର? ଆପଣଙ୍କର ଟୋଟାଲ୍ 1360 ପୋଷ୍ଟ ଥିଲା। 1360 ପୋଷ୍ଟ ଥିଲା, ସବୁ ବାଟାଲିୟନ୍ ୱାଇଜ୍ ଥିଲା। ଯେମିତି ଦେଖିପାରୁଥିବେ ଏଇଠି ଢେଙ୍କାନାଳ ହେଇଗଲା, କୋରାପୁଟ ହେଇଗଲା, ରାଉରକେଲା, ସବୁ ବାଟାଲିୟନ୍ ୱାଇଜ୍ ଆପଣଙ୍କର 1360 ପୋଷ୍ଟ ଥିଲା। କିନ୍ତୁ ଏଥିରେ ଆଉ ଗୋଟିଏ ଜିନିଷ ମେନସନ୍ କରାଯାଇଥିଲା। ଏଇଟା ନୋଟ୍ କରିବା ଅଛି, ଏଇଟା ଅଣ୍ଡରଲାଇନ୍ ଜିନିଷ ବା ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଦେଖିପାରୁଥିବେ ଏଇ ଜିନିଷଟା ବି ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା ସେତେବେଳେ ଯେ ନମ୍ବର ଅଫ୍ ଭାକାଣ୍ଟ ପୋଷ୍ଟ ଲେଖା ହେଇଛି। ଏଇ ଜିନିଷଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁ ପିଲାମାନେ ନୋଟିସ୍ କରିନାହାନ୍ତି, ଯେଉଁମାନେ ନୋଟିସ୍ କରିଛନ୍ତି, ସେମାନଙ୍କ ଭିତରେ ଟିକେ କ୍ଲିୟରାନ୍ସ ଥିବ ଯେ କ'ଣ ହେଇଛି। The number of vacant post to be filled on the basis of recruitment process are subject to change at any time. ତ ଏତିକି ପର୍ଯ୍ୟନ୍ତ ଦେଖନ୍ତୁ ଆପଣ, ଚେଞ୍ଜ ଏଟ୍ ଏନି ଟାଇମ୍ ଦେଇଛି। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଲା ବେଳେ ଯେଉଁ ଭାକାଣ୍ଟ ପୋଷ୍ଟକୁ ନେଇକି, ନମ୍ବର ଅଫ୍ ଭାକାଣ୍ଟ ପୋଷ୍ଟ, ଯେଉଁ ପଦବୀ ଗୁଡ଼ା ଖାଲି ଅଛି, ସେଇ ପଦବୀ ଗୁଡ଼ା କେବେ ବି କୌଣସି ମୁହୂର୍ତ୍ତରେ ବି ଆପଣ କ'ଣ କରାଯିବ? ଚେଞ୍ଜ କରିଦିଆଯାଇପାରିବ। Subject to change at any time at the discretion of government. Government ପାଖରେ ଏଇଟା ପାୱାର ଅଛି। ଡିସ୍କ୍ରିସନ୍ ମାନେ ହେଲା ଗଭର୍ଣ୍ଣମେଣ୍ଟ ଯେଉଁଟା ଜିନିଷ ଫ୍ରି ଫିଲ୍ କରେ ବା ପାୱାର ଅଛି ସରକାର ପାଖରେ। ସେ କ'ଣ କରିବ? ସେ କୌଣସି ମୁହୂର୍ତ୍ତରେ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଟାଇମ୍ରେ ନମ୍ବର ଅଫ୍ ଭାକାଣ୍ଟ ପୋଷ୍ଟକୁ, ମାନେ ସରକାର କୌଣସି ମୁହୂର୍ତ୍ତରେ ଖାଲି ଥିବା ପଦବୀ ଗୁଡ଼ିକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଟାଇମ୍ରେ ଚେଞ୍ଜ କରିଦେଇପାରେ। ଆଉ ଯେଉଁଟା ବି ଆପଣଙ୍କୁ ଚେଞ୍ଜ କରିବ, ଏଠି କ'ଣ ଦେଇଛି? Which will be duly notified in the website. ଯେଉଁଟା ବି ଆପଣଙ୍କୁ ଚେଞ୍ଜ କରିବ, ସେଇଟା ଆପଣଙ୍କୁ ୱେବସାଇଟ୍ରେ ମେନସନ୍ କରାଯିବ। ତାପରେ କ'ଣ ହେଲା ଯେ ଆପଣଙ୍କୁ ଯେମିତି କହିଥିଲା, ଯଦି କିଛି ଭାକାଣ୍ଟ ପୋଜିସନରେ, ମାନେ ପୋଷ୍ଟ ଯଦି ଆପଣଙ୍କର କିଛି ଚେଞ୍ଜିଂ ହେଲା ପୋଜିସନକୁ ନେଇକି, ଯଦି ଆପଣଙ୍କର କୌଣସି ପୋଷ୍ଟ ବଢ଼ିଲା କିମ୍ବା ପୋଷ୍ଟ କମିଲା, ଯଦି କୌଣସି ବି ସେଥିରେ ଚେଞ୍ଜେସ୍ ହେଲା, ତ ଆପଣଙ୍କୁ କ'ଣ ଅଛି, ଆପଣଙ୍କ ସାଇଟ୍ରେ ସେ ମେନସନ୍ କରିବ, ଯେଉଁଟାକି ସେ କରିଛି। ଆପଣ ଦେଖିପାରୁଥିବେ ଏଠି ଷ୍ଟେଟ୍ ପୋଲିସ ସିଲେକ୍ସନ୍ ବୋର୍ଡ଼ ଦେଖିପାରୁଥିବେ, ଏଠି state selection board Odisha police Cuttack ତରଫରୁ ଯେଉଁ ଏଥିରେ ସେକେଣ୍ଡ ଥର ଯେଉଁ ନୋଟିସ୍ ଆପଣଙ୍କର ଆସିଲା, ଯେଉଁଟାକି ଏଥିରେ ପୋଷ୍ଟ ବଢ଼ିଲା ଆପଣଙ୍କର 2080 ହେଲା। ପ୍ରଥମେ ଆପଣଙ୍କର କ'ଣ ଥିଲା? ପ୍ରଥମେ ଆପଣଙ୍କର ଥିଲା 1360 ପୋଷ୍ଟ ଥିଲା। ତାପରେ ତାକୁ ବଢ଼େଇକି 2080 ପୋଷ୍ଟ କରିଦେଲା, ଯେଉଁଟାକି ଆପଣଙ୍କୁ ପ୍ରଥମ ନୋଟିସ୍ରେ 1360 ବାଲା ନୋଟିସ୍ରେ ଆପଣଙ୍କୁ ମେନସନ୍ କରିଥିଲା, ଯଦି ସରକାର ଚାହିଁବ କୌଣସି ମୁହୂର୍ତ୍ତରେ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଟାଇମ୍ରେ ଆପଣଙ୍କର ଖାଲି ଥିବା ପଦବୀ ଗୁଡ଼ିକୁ ଚେଞ୍ଜ କରିପାରେ, ବଢ଼େଇପାରେ କିମ୍ବା କମେଇପାରେ। ସେଥିପାଇଁ କ'ଣ ସେ ଦେଇଥିଲା, ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଆପଣଙ୍କ 22/9/24ରେ, ଯେଉଁଟାକି ଆପଣଙ୍କ ପ୍ରଥମ ନୋଟିସ୍, ସେ ପ୍ରଥମ ନୋଟିସ୍ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତ ସେଇ ରିଲେଟେଡ଼ ନେଇ କାଢ଼ିଲା ଯେ 23 ତାରିଖ ଦିନ, 23/10/24ରେ କାଢ଼ିଲା। ମାସେ ପରେ ପାଖାପାଖି ଆପଣଙ୍କର କାଢ଼ିଲା ଯେ କ'ଣ ଅଛି, ଭ୍ୟାକେନ୍ସି ଯେଉଁଟା ବଢ଼ିଗଲା, ମାନେ 1360ରୁ ଆପଣଙ୍କ 2080 ପୋଷ୍ଟ ହେଇଗଲା। ତ ଆପଣ ଏଠି ଦେଖିପାରୁଥିବେ ଏ PDFଟି ପୁରା ଯେ ପ୍ରଥମେ କ'ଣ ହେଇଛି, ଯେଉଁ 2080 ପୋଷ୍ଟ ବର୍ତ୍ତମାନ କରିଦେଲା। ପ୍ରଥମେ ଆପଣଙ୍କର କ'ଣ ଥିଲା ଏଇଠି? ପ୍ରଥମେ ଆପଣଙ୍କର ଥିଲା 1360, ତାକୁ ବଢ଼ାଇକି ବର୍ତ୍ତମାନ କରିଦେଲା 2080 ପୋଷ୍ଟ କରିଦେଲା। ପୁଣି ତାପରେ ଯେଉଁ ବାଟାଲିୟନ୍ ୱାଇଜ୍ ଯାହାର ଯାହାର ବଢ଼ିଥିଲା, ତ ସେଇ ବାଟାଲିୟନ୍ ୱାଇଜ୍ ସେମାନଙ୍କୁ ପୁଣି ଡିଟେଲ୍ସ ଜଣାଇଦେଲା। ସେମାନଙ୍କୁ ଡିଟେଲ୍ସ ପୁଣି ଜଣାଇଦେଲା ଯେ କାହାର କାହାର କେଉଁ କେଉଁ ବାଟାଲିୟନ୍ କେତେ କେତେ ପୋଷ୍ଟ ବଢ଼ିଛି, କ'ଣ କରିଛି, କାହାର କ୍ୟାଟେଗୋରାଇଜ୍ ବଢ଼ାଇ ଦେଇଥିଲା। ତାପରେ ଏଥିରେ କ'ଣ ଲେଖିଛି? ତ ଏଥିରେ ଆପଣ ଦେଖିପାରୁଥିବେ, ଏଇଠି ପୁରା ମେନସନ୍ କରିଥିଲା ଯେ ପ୍ରଥମେ ଆପଣଙ୍କର ଏଠି 1360 ପୋଷ୍ଟ ଥିଲା, ତାପରେ 720 ପୋଷ୍ଟ ବଢ଼େଇଥିଲା। ବଢ଼େଇଲା ପରେ ଏଥିରେ କ'ଣ ଲେଖିଛି ଆପଣ ଏଇଟା ଏଇ ଜିନିଷ ତାପରେ ନୋଟିସ୍ କରନ୍ତୁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, ତାପରେ ଏଇ ନୋଟିସଟା ଦେଖନ୍ତୁ। ତାପରେ ଏଥିରେ ଲେଖା ହେଇଛି all the term and condition, ଏମିତି ଲେଖା ହେଇଛି, all the term and condition of the detailed advertisement available in the Odisha Police website is remain unaltered. Unaltered ମାନେ ଯେ କିଛି ବି ଏଥିରେ ଚେଞ୍ଜେସ୍ ହେବନି। କ'ଣ ହେବନି? କିଛି ବି ଏଥିରେ ଆପଣଙ୍କର ଚେଞ୍ଜ ହେବନି। ଯେଉଁ ନୋଟିସ୍ ଆପଣଙ୍କର ପ୍ରଥମେ ବାହାରିଥିଲା 22/9/24ରେ, ଯେଉଁ ନୋଟିସ୍ ଆପଣଙ୍କର ପ୍ରଥମେ ବାହାରିଥିଲା, ଯେଉଁଟାକି 1360 ପୋଷ୍ଟ ପାଇଁ ବାହାରିଥିଲା, ତ ସେଥିରେ ନିୟମରେ କୌଣସି ପରିବର୍ତ୍ତନ ହେବନି। ତା ମାନେ ସରକାରଙ୍କର ଯେଉଁ ବି ନିୟମ ଥିଲା ଯେ ପୋଜିସନକୁ, ଭ୍ୟାକାଣ୍ଟ ପୋଜିସନକୁ ବା ଖାଲି ଥିବା ପଦବୀ ଗୁଡ଼ିକୁ ସେ କୌଣସି ମୁହୂର୍ତ୍ତରେ ବି ବଢ଼େଇ ପାରେ ବା କମେଇ ପାରେ, ତ ସେଇ ଜିନିଷ ବି ଆପଣଙ୍କର ଚେଞ୍ଜ ରହିବ ନାହିଁ ବା ଅନଚେଞ୍ଜ ରହିବ। ତ ସେଥିପାଇଁ କ'ଣ କରିଛି ଆପଣଙ୍କୁ ତ କିନ୍ତୁ ଏଇଟା ଯେଉଁ ଏଇ ନୋଟିସଟି ଆସିସାରିଲା ପରେ କ'ଣ ହେଇଛି? ଏଇ ନୋଟିସ୍ ଆସିସାରିଲା ପରେ ଆପଣଙ୍କର ଯେଉଁ ହାଇ ଲେବୁଲର ମିଟିଂଟି ବସିଥିଲା 15 ତାରିଖ, ସେଥିରେ କ'ଣ ଅଛି, ଆମେ ଜାଣିଲେ ଯେ 1360 ପୋଷ୍ଟରୁ ଆମକୁ 2080 ପୋଷ୍ଟ କରିଦେଲା ରିକ୍ରୁଟମେଣ୍ଟ ପ୍ରୋସେସ୍ ଟାଇମ୍ କରିବା ଭିତରେ। କିନ୍ତୁ କ'ଣ ହେଇଛି, ଯେଉଁ ଜଏନିଂ ପିଲାମାନଙ୍କର ଆସିଲା, ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କର ଜଏନିଂ ଆସିଲା, ଯେଉଁ ନର୍ମାଲ୍ କ୍ୟାଣ୍ଡିଡେଟ୍ ମାନେ ଯାହାର ଅଣ୍ଡର ଏଜ୍ ପିଲାମାନଙ୍କର ଜଏନିଂ ଆସିଲା, ସେଥିରେ କ'ଣ ଅଛି? ତ ସେଥିରୁ ଯାହା ଅଛି ପାଖାପାଖି 1850ରୁ 1860 ଭ୍ୟାକେନ୍ସି ପୂରଣ ହେଇଛି। ତା ଦେଖିପାରୁଥିବେ ଏଇଠି 2080 ପୋଷ୍ଟ ଥିଲା। ତ 2080 ପୋଷ୍ଟରୁ କ'ଣ ହେଇଛି ଆପଣଙ୍କର 1850-60 ପାଖାପାଖି ଆପଣଙ୍କର, ଯଦି 1860 ବି ଧରିକି ଚାଲିବା ଆମେ, ଆମ ପାଖାପାଖି ଆମ ପାଖରେ 220 ଭେକେନ୍ସି ପୋଷ୍ଟ ଖାଲି ଅଛି, 220 ପୋଷ୍ଟ ଖାଲି ଅଛି। ଆଉ ବର୍ତ୍ତମାନ ଯେଉଁ ଆପଣଙ୍କର ଓଭରେଜ୍ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତ କେତେ ପିଲା ସିଲେକ୍ସନ୍ ହେଇଛନ୍ତି? 265 ପିଲା ସିଲେକ୍ସନ୍ ହେଇଛନ୍ତି। ତା ମାନେ ନୁହେଁ ଯେ 265 ପିଲାରୁ 265 ପିଲା ସମସ୍ତେ କ୍ୱାଲିଫାଏ କରିବେ, କାରଣ ଫିଜିକାଲ୍ ଇଭେଣ୍ଟ କେତେ ହାର୍ଡ଼ ଅଛି ଆପଣ ଜାଣିଥିବେ। 13 ଫୁଟର ଲଙ୍ଗ ଜମ୍ପ ଅଛି, 4.5 ଫୁଟର ହାଇ ଜମ୍ପ ଅଛି, 1600 ମିଟର ଅଛି 6 ମିନିଟ୍ରେ। ତ ଫିଜିକାଲ୍ ବି ଏତେ କରିବା ସମ୍ଭବ ନୁହେଁ। ତ 265ରୁ କିଛି ପିଲା ନିହାତି କଟିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ ଆପଣଙ୍କର ଯେଉଁ 15 ତାରିଖ ଦିନ ହାଇ ଲେଭେଲ୍ ମିଟିଂଟି ବସିଥିଲା, ଯେଉଁ ଆପଣଙ୍କର ଯେଉଁ 15 ତାରିଖ ଦିନ ହାଇ ଲେଭେଲ୍ ମିଟିଂଟି ବସିଥିଲା, ସେଥିରେ କ'ଣ ହେଇଛି? ସେଥିରେ ଦେଇଥିଲା ଯେ କନଷ୍ଟେବଲ ସିପାହୀ ପାଇଁ 2233 ପୋଷ୍ଟ ଆପଣଙ୍କୁ ଫିଲ୍ଅପ୍ କରାଯିବ। ସେଇ ମିଟିଂରେ ଡିସାଇଡ଼୍ କରାଯାଇଥିଲା। କିନ୍ତୁ କ'ଣ ହେଇଛି? ସରକାର ଏଇ ଯେଉଁ ଭ୍ୟାକେନ୍ସି 2233 ପୋଷ୍ଟ, ଯେଉଁ ଭ୍ୟାକେନ୍ସି ଆପଣଙ୍କୁ ଫିଲ୍ଅପ୍ କରାଇବ, ଏତିକି ପୋଷ୍ଟ ଟୋଟାଲ୍ ଆପଣଙ୍କୁ ସେ ଫିଲ୍ଅପ୍ କରାଇବ OSSPRB ପାଇଁ, ସେଥିରେ କ'ଣ ଅଛି? 2080 ପୋଷ୍ଟ ତ ଅଲରେଡ଼ି ସାଇଟ୍ରେ ମେନସନ୍ ଅଛି। 2080 ପୋଷ୍ଟ ଅଲରେଡ଼ି ସାଇଟ୍ରେ ମେନସନ୍ ଅଛି। ତ ଯେ ତାପରେ ଆଉ ଯେତିକି ପୋଷ୍ଟ ବଢ଼ିଲା, ତା ଜାଣିପାରୁଥିବେ, ଏତିକି ପୋଷ୍ଟରୁ ଆପଣଙ୍କୁ ପାଖାପାଖି 220 ପୋଷ୍ଟ ଖାଲି ଥିଲା, 220 25 ଭେକେଣ୍ଟ ପୋଜିସନ୍ ଅଛି। ତାହା ବ୍ୟତୀତ କ'ଣ ହେଇଛି? ଆଉ ଯେତିକି ପୋଷ୍ଟ ଆପଣଙ୍କର ରହିଲାଣି, ଆଉ 153 ପୋଷ୍ଟ ଏଥିରେ ଯେଉଁ ବଢ଼ିଛି, 2233ରୁ ଆପଣ 2080 ପୋଷ୍ଟ ମାଇନସ୍ କରିବେ, ତ ପାଖାପାଖି ଆପଣଙ୍କର 373 ପୋଷ୍ଟ ବର୍ତ୍ତମାନ ଖାଲି ପଡ଼ିଛି। ଯଦି ପୋଜିସନ୍ ବଢ଼େଇବାର, ଯଦି ଖାଲି ଥିବା ପଦବୀ ଗୁଡ଼ିକ ଭେକେଣ୍ଟ ପୋଜିସନ୍କୁ ଫିଲ୍ଅପ୍ କରିବାର ଅଛି, ତ ସେଇଟା କ'ଣ କରିବ? ସାଇଟ୍ରେ ସେ ମେନସନ୍ କରିବ, ଯେଉଁଟାକି 153 ପୋଷ୍ଟ ପାଇଁ ଏପର୍ଯ୍ୟନ୍ତ ସାଇଟ୍ରେ ସେ ମେନସନ୍ କରିନି। ତ ଏଇଟା କ'ଣ ଅଛି? ଏଇଟା ତାଙ୍କ ପାଖରେ ବ୍ୟାକଅପ୍ ଅଛି। କ'ଣ ପାଇଁ ବ୍ୟାକଅପ୍ ଅଛି? କାରଣ ଏଇ ଜିନିଷ ମନେ ରଖନ୍ତୁ, ଯେଉଁମାନେ ଭାବି ନିଅନ୍ତୁ ଯଦି କୋରାପୁଟ ବାଟାଲିୟନ୍ କିମ୍ବା ମାଲକାନଗିରି ବାଟାଲିୟନ୍, ଯେଉଁ ବାଟାଲିୟନରେ ପୁରା ପୋଜିସନ୍ ସବୁ ପୂରଣ ହେଇସାରିଛି, ଯେଉଁଥିରେ ଯେତିକି ପୋଷ୍ଟ ଥିଲା, ଭାବି ନିଅନ୍ତୁ କୋରାପୁଟରେ 70ଟି ପୋଷ୍ଟ ଥିଲା, 70ଟି ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇସାରିଛି। କିନ୍ତୁ ଓଭରେଜ୍ ପିଲାମାନେ ଯେଉଁମାନେ କୋରାପୁଟରେ ପକାଇଥିଲେ, ତ ସେ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି ଆଉ ସେମାନେ ଯଦି ଫିଜିକାଲ୍ କ୍ୱାଲିଫାଏ କରିଦେଲେ, ତ ସେମାନଙ୍କୁ କେଉଁଠୁ ପୋଷ୍ଟ ଆଣିକି ଦେବ? ଏମିତି ନୁହେଁ ଯେ ସେ ମାଲକାନଗିରିରେ ପକାଇଥିବା ପିଲାଙ୍କୁ କୋରାପୁଟରେ ଦେଇଦେବ କିମ୍ବା କୋରାପୁଟରେ ପକାଇଥିବା ପିଲାଙ୍କୁ ଭୁବନେଶ୍ୱରରେ ଦେଇଦେବ, ଏମିତି କରିପାରିବ ନାହିଁ। କି ଯେଉଁ ପିଲାମାନେ ମାଲକାନଗିରିରେ ପକାଇଛନ୍ତି, ସେମାନଙ୍କୁ ମାଲକାନଗିରିରେ ହିଁ ଦେବ। ତ ସେଇଥିପାଇଁ କ'ଣ ଅଛି? ଏଇ 153 ପୋଷ୍ଟଟି ବ୍ୟାକଅପ୍ ରଖିଛି। ଏଇ 153 ପୋଷ୍ଟଟି ସେ ବ୍ୟାକଅପ୍ ଯେହେତୁ ରଖିଛି, ତ କ'ଣ ଅଛି? ଏଇ ଯେଉଁ ଓଭରେଜ୍ ପିଲାମାନେ ହେବେ, ଯେଉଁ ବାଟାଲିୟନରେ ଖାଲି ନାହିଁ ପଦବୀ, ତ ସେଇ ବାଟାଲିୟନକୁ ଏ ଭେକେଣ୍ଟ ପୋଷ୍ଟ ଦେଲା ପରେ ତ ସେଇ ପିଲାମାନଙ୍କୁ ସେ ଫିଲ୍ଅପ୍ କରିବା, ସେଇ ପିଲାମାନଙ୍କୁ ସେଇଠି ସେ ଜଏନିଂ ଦେଇଦେବ। ତ ବର୍ତ୍ତମାନ ଆପଣଙ୍କୁ ସାଇଟ୍ ହିସାବରେ ଯାହା ଅପଡ଼େଟ୍ ଆସିଛି, ଆପଣଙ୍କୁ କ'ଣ ଅଛି? 220 ପୋଷ୍ଟ ଆପଣଙ୍କୁ ଖାଲି ଅଛି, ଯେଉଁଥିପାଇଁ କି 265 ପିଲା କ୍ୱାଲିଫାଏ ହେଇଛନ୍ତି। ତ ସେଥିରୁ ମଧ୍ୟ କିଛି ପିଲା ଫିଜିକାଲରେ କଟିବେ, କାରଣ ଫିଜିକାଲ ଇଭେଣ୍ଟ ଗୁଡ଼ିକ ଏତେ ବି ସହଜ ରଖିନାହିଁ। ତ ଯେଉଁମାନେ ପ୍ରିପାରେସନ୍ ହେଇଥିବେ, ସେଇମାନେ ହିଁ କେବଳ କ୍ୱାଲିଫାଏ କରିପାରିବେ। ତ ଏତିକି ପୋଷ୍ଟ ଖାଲି ଅଛି। ବର୍ତ୍ତମାନ ସାଇଟ୍ ହିସାବରେ କ'ଣ ଅଛି? ଆମକୁ 220 ପୋଷ୍ଟ ଆମକୁ ଖାଲି ଦେଖେଇଛି। ବର୍ତ୍ତମାନ କ'ଣ ଅଛି? ଆମକୁ ସାଇଟ୍ ହିସାବରେ ମାନେ 220 ପୋଷ୍ଟ ଆମକୁ ଖାଲି ଅଛି, 220 ପୋଷ୍ଟ ଖାଲି ଅଛି, ଯେଉଁଥିପାଇଁ କି 265 ପିଲା ଓଭରେଜ୍ ପିଲା କ୍ୱାଲିଫାଏ ଅଛନ୍ତି। ଆଉ ଏଥିରୁ କିଛି ପିଲା କଟିଲା ପରେ ଫିଜିକାଲ ଇଭେଣ୍ଟରେ, ତ ଏତିକି ପୋଷ୍ଟ ସେ ଖାଲି, ଏତିକି ପୋଷ୍ଟ ଯଦି ଏତିକି ପୋଷ୍ଟ ସେ ଫିଲ୍ଅପ୍ କରିଦେବ। ଏହା ବ୍ୟତୀତ ଯଦି 265ରୁ 265 ପିଲା ଫିଲ୍ଅପ୍ ହେଉଛନ୍ତି, ତାହା ବ୍ୟତୀତ ବି ସେ 153 ପୋଷ୍ଟ କ'ଣ ସେ ବ୍ୟାକଅପ୍ ରଖିଛି। ଯଦି ସବୁ ପିଲା କ୍ୱାଲିଫାଏ କରିଗଲେ ଆଉ ସବୁ ବାଟାଲିୟନ୍ ଭେକେନ୍ସି ଫିଲ୍ଅପ୍ ହେଇସାରିଛି, ତ ଏଇ ଯେଉଁ 153 ପୋଷ୍ଟଟି ଅଧିକ ଅଛି, ଯେଉଁଟାକି ସେ ସାଇଟ୍ରେ ପବ୍ଲିଶ କରିନେଇ, ତ ସେଇଟାକୁ ସେ ବ୍ୟାକଅପ୍ ଭେକେନ୍ସି ରଖିଛି। ତ ଯେଉଁ ବାଟାଲିୟନରେ ପିଲା ଫିଲ୍ଅପ୍ ହେଇସାରିଛନ୍ତି, ତ ସେଇ ବାଟାଲିୟନକୁ ଅଳ୍ପ ଅଳ୍ପ କିଛି ପିଲା ଦେଇକି, ଯେତିକି ପିଲା ସିଲେକ୍ସନ୍ ହେବେ, ସେଇ ବାଟାଲିୟନକୁ ପିଲା ଦେଇକି ସେ ପୋଜିସନ୍ ଗୁଡ଼ିକୁ ସବୁ ଫିଲ୍ଅପ୍ କରିବ, ନା କି ଯଦି ପିଲା କ୍ୱାଲିଫାଏ କରିଗଲେ ସେମାନଙ୍କୁ କାଟିଦେବ। ଏଥିରେ ଅଣ୍ଡର ଏଜ୍ ପିଲାମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ନିଶ୍ଚିତ ରୁହନ୍ତୁ। ତ ସେମାନଙ୍କ ଜଏନିଂ ପ୍ରୋସେସ୍ ମଧ୍ୟ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏଇ ପିଲାମାନଙ୍କର, ଓଭରେଜ୍ ପିଲାମାନଙ୍କର ଫିଜିକାଲ୍ ସରିଲା ପରେ ତ ସେମାନଙ୍କୁ ବି ଜଏନିଂ ଆସିଯିବ। ଏକା ସାଙ୍ଗରେ ସବୁ ବାଟାଲିୟନ୍ ୱାଇଜ୍ ଆପଣଙ୍କର ଟ୍ରେନିଂ କରାଯିବ। ନିଜ ନିଜ ବାଟାଲିୟନକୁ ଯିବେ ଆପଣ ନିଜେ ନିଜେ, ଯେଉଁ ବାଟାଲିୟନ୍ ଯେତିକି ସିଲେକ୍ସନ୍ ହେଇଛନ୍ତି, ଅଣ୍ଡର ଏଜ୍ ଓଭରେଜ୍ ସବୁ ମିଶେଇକି ଆପଣଙ୍କର ଟ୍ରେନିଂ କରାଯିବ।